ଜିନ୍ଦାବାଦ, ଜିନ୍ଦାବାଦ।
ରବୀନ୍ଦ୍ର ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରବୀନ୍ଦ୍ର ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବେନିଫିଟ୍ ପାଇପାରିବେ, ବୁଝିଲେ ତ? ଆପଣ ହସ୍ପିଟାଲ ଗଲେ, ଆପଣ ଫ୍ୟାମିଲି ମେମ୍ବର ମଧ୍ୟରୁ ଯଦି ଯାହାର କିଛି ହେଲ୍ଥ ଖରାପ ହେଲା, ଆପଣ ହସ୍ପିଟାଲ ଗଲେ, ଯଦି ଆପଣଙ୍କ କଥା ଡକ୍ଟରମାନେ କେହି ଜଣେ ନ ଶୁଣିଲେ, ତ ଇଏ ସୁବାସିନୀ ମ୍ୟାଡ଼ାମ ଜାଣିଛନ୍ତି, ସାଂସଦ ରବୀନ୍ଦ୍ର ଜେନାଙ୍କ ମିସେସ୍, ବୁଝିଲେ?
ଆଜି ଆମେ ବିଷ୍ଣୁପୁର ପଞ୍ଚାୟତର ନୟାବାଲି ଶଙ୍କରନାଥ ମଣ୍ଡପ ପାଖକୁ ଆସିଥିଲୁ। ଏଠି ଆମେ ଘରକୁ ଘର ବୁଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି, ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁ ବଣ୍ଟନ କରାଯାଇଛି, ତାକୁ ଘରେ ଘରେ ଲୋକମାନେ ବୁଝିପାରୁନାହାନ୍ତି। ସାଧାରଣ ଲୋକମାନେ ଯେଉଁମାନେ ଅନଭିଜ୍ଞ, ଶିକ୍ଷିତ ନୁହନ୍ତି, ସେମାନେ ପଢ଼ି ପାରୁନାହାନ୍ତି, ବୁଝିପାରୁନାହାନ୍ତି। ଆମେ ଗୋଟେ ପଦକ୍ଷେପ ନେଇଛୁ ଯେ କିଛି ପିଲା ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି, ସେଇ ପିଲାମାନେ ଘରକୁ ଘର ଯାଇ ଲୋକମାନଙ୍କୁ ବୁଝାଉଛନ୍ତି ତା'ର ସୁଫଳ ବାବଦରେ, କେମିତି ହସ୍ପିଟାଲ ଯିବେ, କେମିତି ସେ କାର୍ଡ଼ ବ୍ୟବହାର କରିବେ, ସେଇ ବାବଦରେ ଆଜିକାର କାର୍ଯ୍ୟକ୍ରମ। ଆମେ ଘରକୁ ଘର ବୁଲି ପିଲାମାନଙ୍କ ସହିତ ମୁଁ ମଧ୍ୟ ସାମିଲ ଅଛି ଏବଂ ଆମ ବ୍ଲକର ଯିଏ ଅଛନ୍ତି ମହିଳା ସଭାପତି କସ୍ତୁରୀବାଳା ପାତ୍ର, ମୋ ସହିତ ଏଠିକା ପଞ୍ଚାୟତର ଯିଏ ଲିଡର ଅଛନ୍ତି ମହେଶ୍ୱର ଜେନା, ଆମେ ସମସ୍ତେ ଆଉ ଏଠିକାର ସବୁ ନେତୃବୃନ୍ଦ, ଏ ଯେଉଁ ବିଷ୍ଣୁପୁର ପଞ୍ଚାୟତର ସମସ୍ତ ନେତୃବୃନ୍ଦ ମୋ ସହିତ ମଧ୍ୟ ସାମିଲ ଥିଲେ। ଆମେ ଘରକୁ ଘର ଯାଇକି ଆମ ଜିଲ୍ଲାର ଛାତ୍ର ନେତା ଯିଏ ଛାତ୍ର ସଭାପତି ଅଛନ୍ତି ସୀମନ ଦାସ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ଆମେ ମିଶିକି ଘରକୁ ଘର ଯାଇକି ସମସ୍ତଙ୍କୁ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କିଭଳି ସେମାନେ ତାକୁ ବ୍ୟବହାର କରିବେ, ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲୁ। ଧନ୍ୟବାଦ।